ପାକିସ୍ତାନ ଯୁବତୀଙ୍କ ଫାଶରେ ପଡ଼ିଥିଲେ ଗିରଫ ଚାରି ଯୁବକ। ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି ବୁଲିବାକୁ ଇଚ୍ଛା କରୁଥିଲେ ପାକିସ୍ତାନୀ ଏଜେଣ୍ଟ। ବିଭିନ୍ନ ବାହାନାରେ ପଠାଇଥିଲେ ଲକ୍ଷାଧିକ ଟଙ୍କା। ଘଟଣାରେ ଛାନଭିନ ଜୋରଦାର। ଉପର ମୁଣ୍ଡରେ ଲଗାଣ ବର୍ଷା, ହୀରାକୁଦରେ ଖୋଲିଲା 12ଟି ଗେଟ୍। ଆଗକୁ ଆଉ ଆଠଟି ଗେଟ୍ ଖୋଲିବା ନେଇ କର୍ତ୍ତୃପକ୍ଷଙ୍କ ସୂଚନା। ପଞ୍ଚାୟତ ନିର୍ବାଚନ ପୂର୍ବରୁ କଂଗ୍ରେସକୁ ଶକ୍ତ ଧକ୍କା। ବିଜେଡିରେ ଯୋଗ ଦେଲେ ପୂର୍ବତନ ବିଧାୟକ ଚନ୍ଦ୍ରଶେଖର ମାଝୀ। ବାଙ୍କି ଥାନା ଚର୍ଚ୍ଚିକା ଗାଁର ଜଣଙ୍କ ଘର ପାଇଖାନା ପ୍ୟାନ୍ରୁ 4 ଫୁଟର ନାଗ ଉଦ୍ଧାର। କରୀନାଙ୍କୁ ରିପ୍ଲେସ୍ କଲେ କଙ୍ଗନା ରାଣାୱତ। ଦ ଇନକାର୍ନେସନ୍ ସୀତାରେ ଆସିବେ ନଜର।